2 ଜଣ ଡେଙ୍ଗୁରେ ମଲେଣି। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ସହର, ବାଲିପାଟଣା ଡେଙ୍ଗୁରେ ଆମେ ଆଉଟ୍ ଆଉଟ୍ ହେଉଛୁ। ଜନସାଧାରଣଙ୍କୁ ଆପଣମାନଙ୍କ ଜରିଆରେ ମୋର ନିବେଦନ, ନିଜ ଜୀବନକୁ ନିଜେ ବଞ୍ଚାଅ। ଘର ପାଖ ମଇଳାକୁ ସଫା କର। ପଚା ପାଣି ଜମିଛି, ଲିଟ୍ ଆଣ୍ଡ ବ୍ଲିଚିଂ ପକାଅ, ଫିନାଇଲ୍ ପକାଅ, ସଫା ରଖ। ଏବଂ ଯଦି ରୋଗ ଧରୁଛି ବୋଲି ଜଣାପଡ଼ୁଛି, ଟ୍ରିଟମେଣ୍ଟ ହୁଅ। ତମେ ଆଉ ସେ ଯେଉଁ ପୁରୁଣା ପଦ୍ଧତି ଯେ ଅମୃତଭଣ୍ଡା ଡାଙ୍ଗ ଏବଂ ପତ୍ରକୁ ସିଝେଇ ପିଇଲେ, ଏଗୁଡ଼ା ଭୁଲ କଥା।
ଆମର ମେଡ଼ିକାଲରେ ସଫିସିଏଣ୍ଟ ସିଟ୍ ଅଛି? ମେଡ଼ିକାଲରେ ବେଡ୍ ସଫିସିଏଣ୍ଟ ଅଛି ଡେଙ୍ଗୁ ରୋଗୀଙ୍କ?
ଅଛି, ବେଡ଼୍ ଅଛି। ଆଜି ମୁଁ ଯାଇଥିଲି, 7ଟା ବେଡ଼୍ ଏଇନା ଅଛି, ବେଡ଼୍ ପଡ଼ିଛି। ତେଣୁ ଟ୍ରିଟମେଣ୍ଟ ହୁଅ। ସେ ଅନ୍ଧବିଶ୍ୱାସ, ଯେମିତି ଆଗେ ସାପ କାମୁଡ଼ୁଥିଲେ ପାଣି ଢାଳୁଥିଲେ, ସେ କାମ ନୁହଁ। ଏଇନା ସାଇନ୍ସ ବହୁତ ଡେଭଲପ୍ କରିଛି। ଏଇନା ଲୋକକୁ ଯାଇ ବୁଝାଉଛନ୍ତି ଗାଁ ଗହଳିରେ, ତମେ ଏ ଯେଉଁ ଅମୃତଭଣ୍ଡା ଗଛ ପତ୍ରକୁ ସିଝେଇ ତା ଡାଙ୍ଗକୁ ସିଝେଇକି ପିଇଦିଅ, ଡେଙ୍ଗୁ ପଳେଇବ। ଏଗୁଡ଼ା ଭୁଲ କଥା। ଟ୍ରିଟମେଣ୍ଟ ହୁଅ।